ତ ହ୍ୟାଲୋ ଭାଇ, ନମସ୍କାର ମୋର ପ୍ରିୟ ଦର୍ଶକ, ଆପଣମାନଙ୍କୁ ସ୍ବାଗତ କରୁଛି ପୁଣି ଥରେ ମୋର ଏହି ନୂଆ ଭିଡ଼ିଓକୁ। ଯେମିତିକି ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ, ମୁଁ ଯାଇଥିଲି ପୁରୀ। ପୁରୀରୁ ମହାପ୍ରଭୁଙ୍କୁ ଦର୍ଶନ କରିସାରିଲା ପରେ ମୁଁ ବାହାରି ପଡ଼ିଥିଲି ଦିଲ୍ଲୀକୁ। ତ ଏହି ଭିଡ଼ିଓରେ ଆମେ ଦେଖିବା ପୁରୀରୁ ଦିଲ୍ଲୀ ଟ୍ରେନ୍ ଯାତ୍ରା କେମିତି ରହିଥିଲା। ପୁରୀରେ ଟ୍ରେନ୍ ବସିବା ପୂର୍ବରୁ ମୁଁ କିଛି ଫଳ ଆଣି ଆସିଥିଲି, କାହିଁକି ନା ଟ୍ରେନରେ ସବୁବେଳେ ତେଲ ଭାଜି ଜିନିଷ ବେଶୀ ମିଳେ ଆଉ ସେଗୁଡ଼ିକ ଖାଇଲେ ମୋର ଟିକେ ପେଟ ଗଡ଼ବଡ଼ ହେଇଯାଏ, ଆଉ ବେଳେ ବେଳେ ନ ମିଳିଲେ ବାଧ୍ୟରେ ଖାଇବା ପାଇଁ ପଡ଼େ। ମୁଁ ଏଠି ଖାଇସାରିଲା ପରେ ଜଣେ ଟ୍ରେନ୍ ସିଙ୍ଗର ଗୀତ ଆଉ ବାଜା ବଜେଇକି ପଳେଇ ଆସିଲେ। ଚାଲନ୍ତୁ ଟିକେ ମନୋରଞ୍ଜନ କରିବା। ଭାଇର ଟ୍ୟାଲେଣ୍ଟକୁ ଟିକେ ଦେଖନ୍ତୁ, ବିନା ବାଦ୍ୟରେ ବି ବଜେଇ ଦେଲେ ବାଜା। ଆଉ କିଛି ସମୟ ଗଲା ପରେ ମୁଁ ଟିକେ ବାରମଜା ଖାଇନେଲି। ଆଉ ଏମିତି ଦେଖି ଦେଖି ଖାଇ ଖାଇକା ମୁଁ ପହଞ୍ଚିଗଲି।
ତ ଯେମିତିକି ଦେଖିପାରିଲେ, ମୁଁ ବର୍ତ୍ତମାନ ଟିକେ ଓହ୍ଲେଇଛି। ବର୍ତ୍ତମାନ ମୁଁ ପହଞ୍ଚିଛି ପ୍ରୟାଗରାଜ। ତ ପ୍ରୟାଗରାଜରେ ଟିକେ ମୁଁ ଓହ୍ଲେଇଛି, ତଳକୁ ଓହ୍ଲେଇଛି, କାହିଁକି ନା ବର୍ତ୍ତମାନ 8ଟା ହେଇଗଲାଣି। ତ କିଛି ଖାଇବା ଆଣିବା ପାଇଁ ମୁଁ ଓହ୍ଲେଇଛି ତଳକୁ। ଦେଖିପାରୁଥିବେ, ଏମିତି କିଛି ପରଟା ନେଇଗଲି ଖାଇବା ପାଇଁ। ବର୍ତ୍ତମାନ ଟ୍ରେନ୍ ଛାଡୁଛି, ଚାଲନ୍ତୁ ଭିତରକୁ ଯିବା। ପୁଣି ଥରେ ନ୍ୟୁ ଦିଲ୍ଲୀକୁ ମୁଁ ପହଞ୍ଚି ଆସିଛି। ଆଉ ଏଇଟା ମୋର ସେକେଣ୍ଡ ଥର ହେଉଛି ନ୍ୟୁ ଦିଲ୍ଲୀ ଆସିବାର, ନ୍ୟୁ ଦିଲ୍ଲୀ ଷ୍ଟେସନକୁ ଆସିବାର ସେକେଣ୍ଡ ଥର ଏଇଟା। ଏଇଟା ହେଉଛି ବହୁତ ବଡ଼ ଷ୍ଟେସନଟା, ଆକ୍ଚୁଆଲି ବହୁତ ବଡ଼ ଷ୍ଟେସନଟା। ଆଗ ଥର ମୁଁ ଆସିଥିଲି, ପୁରା ବଣା ବଣା ହେଇଯାଇଥିଲି। ତ ବର୍ତ୍ତମାନ ଆସିଛି ଆଜି ସେକେଣ୍ଡ ଥର, ତ ଦେଖିବା ବଣା ହେଉଛି କି ନାହିଁ। ଏଇଟା ହେଉଛି ଷ୍ଟେସନଟା। ଆଉ ବର୍ତ୍ତମାନ ଯିବା, ଟିକେଟ୍ କାଟିବା ପାଇଁ ଯିବା। ଆଉ ଚଲ, ଏଇଟା ଦେଖିପାରୁଥିବ କେତେ ବଡ଼ ଷ୍ଟେସନଟା। ଏଇଟା ହେଉଛି ticket counter, only ticket counter, 20ର ticket counter ଏମିତି କିଛି ଅଛି। ତ ବର୍ତ୍ତମାନ ମୁଁ ଯେଉଁ ଟ୍ରେନଟାରେ ଯିବି ଭାବୁଥିଲି, ସେ ଟ୍ରେନଟାରେ ଟିକେଟ୍ ହେଉନି। ତେଣୁକରି କ'ଣ କରିବି ଭାବୁଛି ବର୍ତ୍ତମାନ। ନହେଲେ ଭାବୁଛି ଟିଟି ଭାଇ ପାଖରୁ କାଟି ନେବି। ଆଉ ଗଲା, ଫାଇନାଲି ମୋର ଟିକେଟ୍ ହେଇଗଲା। ଆଉ ଜଣେ ଆମର ଦିଲ୍ଲୀରୁ ଜଣେ ସାର୍, ସେମାନେ କରିଦେଲେ ଟିକେଟ୍ ଆଉ ଅନଲାଇନ୍ରେ ଟିକେଟ୍ କରିଦେଲେ। ଟିକେଟ୍ କାଉଣ୍ଟରରେ ଟିକେଟ୍ ହେଲାନି, ଅନଲାଇନ୍ରେ ଟିକେଟ୍ କରିଦେଲେ। ତ ବର୍ତ୍ତମାନ ମୁଁ ଯାଉଛି 10 ନମ୍ବର ପ୍ଲାଟଫର୍ମକୁ। ଆଉ ଏଠି ଟିକେ ସାବଧାନ ବି ରହିବା ପାଇଁ ପଡ଼ିବ, କାହିଁକି ନା ଏଠି ଚୋର ବେଶୀ। ନ୍ୟୁ ଦିଲ୍ଲୀରେ ଚୋର ବହୁତ, ନଇଁ ପଡ଼ିଲେ ନେଇ ନେବେ ବ୍ୟାଗ୍ ଫ୍ୟାଗ୍। ତେଣୁକରି ଟିକେ ସାବଧାନ ରହିବା ପାଇଁ ପଡ଼ିବ। ଆଉ ବର୍ତ୍ତମାନ ମୁଁ ପ୍ଲାଟଫର୍ମକୁ ପଳେଇ ଆସିଛି। ଏଇଟା ହେଉଛି 10 ନମ୍ବର ପ୍ଲାଟଫର୍ମକୁ ପଳେଇ ଆସିଛି। ତ ଦେଖିବା।
Has arrived on platform number 8.
ଆରେ ଭାଇ, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏମିତିକା ଟ୍ରେନରେ, ମାନେ ପୁରା ଭିଆଇପି ଟ୍ରେନରେ ବସିବା ପାଇଁ ଯାଉଛି, ଫାର୍ଷ୍ଟ ଟାଇମ୍। ଓ ମାଇ ଗଡ୍! ଚଲୋ, ଏଇଟା ହେଉଛି ଟ୍ରେନ୍, ମୁଁ ପାଇଗଲି ବର୍ତ୍ତମାନ। ତ ବର୍ତ୍ତମାନ ଯିବା। ଏଇଟା ହେଉଛି ଆମ ଟ୍ରେନ୍, ମୁଁ ଯେଉଁ ଟ୍ରେନ୍ଟାରେ ଯିବି। ସେଥିପାଇଁ ଏତେ ପ୍ରାଇଜ୍ ନେଲା। ଆଉ ମୁଁ ଜାଣିନଥିଲି ଏଥିରେ ଏ ଟ୍ରେନ୍ଟା ରହୁଛି ମାନେ ଇଏ ନାହିଁ, ଜେନେରାଲ ବଗି ନାହିଁ, କେବଳ ଏସି ବଗି ଗୁଡ଼ା ହିଁ ଦେଖିପାରୁଥିବେ। ଚାଲନ୍ତୁ ଭିତରକୁ ଯିବା, ତାପରେ ଦେଖିବା। ମୁଁ ତ ପ୍ରଥମ ଥର ପାଇଁ ଯାଉଛି, ତ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ କରିବା।
ସ୍କାଇ ଭ୍ୟୁ ଟିକେ ଦେଖନ୍ତୁ, ୱାଓ, କେତେ ସୁନ୍ଦର ଲାଗୁଛି। ବର୍ତ୍ତମାନ ସକାଳର ଦୃଶ୍ୟ ବହୁତ ସୁନ୍ଦର ଲାଗୁଛି, ଦେଖନ୍ତୁ ସ୍କାଇ ଭ୍ୟୁ।
ଫାଇନାଲି ମୁଁ ପହଞ୍ଚି ଯାଇଛି ରେୱାଡ଼ି ଷ୍ଟେସନକୁ। ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି। ଆଉ ଏମିତିକି ଦେଖିପାରିଲେ, ପ୍ରଥମ ଥର ପାଇଁ ଏମିତିକା ମାନେ ଭିଆଇପି ଟ୍ରେନରେ ବସୁଛି।
ମାନେ ଭିଆଇପି ଟ୍ରେନରେ ବସିଲି, ଭଲ ଲାଗିଲା, ମଜା ଲାଗିଲା। ଆଉ ସମସ୍ତେ ସବୁ ମାନେ ଲଗେଜ ଫଗେଜ ଧରିକି ଯାଇଛନ୍ତି। ଆଉ ମୋ ଲଗେଜ ଦେଖନ୍ତୁ, ଏଇଟା ମୋ ଲଗେଜ। ଆକ୍ଚୁଆଲି ଏଥିରେ ମୁଁ ପ୍ରସାଦ ରଖିଛି ନା, ସେଥିପାଇଁ ଏଥିରେ ମୁଁ ଭରିକି ଆଣି ଆସିଛି। ଆଉ ଏମିତି କିଛି ରେୱାରୀ ଜଙ୍କସନ୍ ଦେଖିପାରୁଥିବେ। ଆଉ ସ୍କାଇ ଭ୍ୟୁଟା ଟିକେ ଦେଖନ୍ତୁ ଭାଇ, ଓ ମାଇ ଗଡ୍, ବଢ଼ିଆ ଲାଗୁଛି। ଏପଟେ ସ୍କାଇ ଭ୍ୟୁ ଦେଖନ୍ତୁ, ୱାଓ। ଟିକେ ଦେଖିକି ଯିବା, କିନ୍ତୁ ସ୍କାଇ ଭ୍ୟୁଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଆଉ ଏଠି ଆଗରୁ ବି ମୁଁ ଥରେ କି ଦୁଇଥର ହେଇଗଲା ବୋଧେ, ଦୁଇଥର ମୁଁ ରେୱାରୀକୁ ଆସିଛି ନା, ସରି ଦୁଇଥର। ଥରେ ଆସିଥିଲି ବୁଲିବା ପାଇଁ, ଆଉ ଥରେ ଆସିଥିଲି ଦିଦିକୁ ନେବା ପାଇଁ ଆସିଥିଲି। ତ ଚାଲନ୍ତୁ ବର୍ତ୍ତମାନ ଫ୍ରେଶ୍ ହେଇଯିବା ଆଉ ତାପରେ କଥା ହେବା। ତ ଗାଇସ୍, ମୁଁ ବର୍ତ୍ତମାନ ଯାଉଛି ରୁମ୍କୁ। ଆଉ ଏଇଠୁ ଅଳ୍ପ ବାଟ, ସେଥିପାଇଁ ମୁଁ ଚାଲି ଚାଲିକା ପଳଉଛି। ଏଇ ରାସ୍ତାରେ ଆଗରୁ ଆସିଥିଲି ଥରେ, ସେଥିପାଇଁ ଟିକେ ଟିକେ ମୋର ମନେ ପଡୁଛି, ତ ମୁଁ ଚାଲି ଚାଲିକା ଯାଉଛି। ଆଉ ତ ଚାଲନ୍ତୁ, ଆଜିର ଭିଡ଼ିଓ ଏତିକିରେ ମୁଁ ସମାପ୍ତ କରୁଛି। ମୁଁ ରହିଲି, ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦେବେ। ଆଉ ରାତିରେ ଆମେ ଯିବା ଖଟୁଶ୍ୟାମ, ଜୟ ବାବା ଖଟୁଶ୍ୟାମ କି। ତ ଚାଲନ୍ତୁ, ମୁଁ ରହିଲି, ଜୟ ଜଗନ୍ନାଥ, ବାଏ ବାଏ।